ସାମ୍ନାକୁ ଆସିଲା ବିଚ୍ ରାସ୍ତାରେ ସହଦେବଙ୍କୁ ଖଣ୍ଡାରେ ହାଣିବା ପରର ଦୃଶ୍ୟ। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଯିବ। କିଭଳି ବିଭତ୍ସ ଭାବେ ହତ୍ୟା କରି ଦୁଇ ଜଣ ଯୁବକ ବାଇକ୍ରେ ଚମ୍ପଟ ମାରୁଛନ୍ତି। ପ୍ରଥମେ ଦେଖନ୍ତୁ ଏହି ଭିଜୁଆଲକୁ, କିପରି ହାଣିବା ପରେ ରାସ୍ତାରେ ଗଡୁଛି ସ୍କୁଟି ଆଉ ହେଲମେଟ୍। ଆଉ ଅନ୍ୟପଟେ ଜଣେ ବାଇକ୍ ଚାଳକ ଗାଡ଼ି ଷ୍ଟାର୍ଟ ମୋଡ୍ରେ ରଖିଛନ୍ତି, ଆଉ ଅନ୍ୟ ଜଣେ ପଛରେ ବସିଥିବା ବ୍ୟକ୍ତି ଜଣକ ସହଦେବଙ୍କୁ ହାଣିବା ପରେ ସେହି ଖଣ୍ଡାକୁ ବ୍ୟାଗରେ ପୂରାଇ ଚମ୍ପଟ ମାରୁଛନ୍ତି। ଅତି ଚାଲାକର ସହ ସହଦେବଙ୍କୁ ପଛରୁ ହାଣିଛନ୍ତି। ଆଉ ଯେମିତି ଜନଗହଳିପୂର୍ଣ୍ଣ ରାଜରାସ୍ତାରେ ଲୋକମାନେ ନ ଜାଣିପାରିବେ, ସୁଇଟରରେ ମୁହଁ ହାତ ଘୋଡ଼େଇ ହୋଇଯାଇଛନ୍ତି। ଏପରିକି ସହଜରେ ଜଣାପଡୁନି ଏହି ବ୍ୟକ୍ତି ଦୁଇ ଜଣ କିଏ। ଆଉ ଅନ୍ୟପଟେ ଖଣ୍ଡାରେ ହାଣିବା ପରେ ରାସ୍ତାରେ ଛଟପଟ ହେଇ ଚାଲିଯାଇଛି ସହଦେବଙ୍କ ଜୀବନ। ତେବେ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖିଛି। ସହଦେବ ସଫେଇ କର୍ମଚାରୀ ସଂଘ ସଭାପତି ଭାବେ କାର୍ଯ୍ୟ କରୁଥିଲେ। ପ୍ରତ୍ୟେକଟି ଲୋକଙ୍କ ହକ୍ ପାଇଁ ରାଜରାସ୍ତାକୁ ଆସୁଥିଲେ। କିନ୍ତୁ ଅନ୍ୟପଟେ ସହଦେବଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ବ୍ରାଉନ ସୁଗାର ମାଫିଆ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି।
ବାହାରିଥିଲେ, ମୋ ଝିଅକୁ ସ୍କୁଲ ନେଇକି ଗଲେ, ମୋ ସ୍କୁଲ ନେଇକି ଗଲେ, ଘରକୁ ଫେରୁଥିଲେ, ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି। ସନ୍ଦେହ ରମା ନାୟକ, ନୀଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି। ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ। ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ, ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ତେବେ ଏହି ସମ୍ପୂର୍ଣ୍ଣ ଘଟଣାରୁ ଜଣାପଡୁଛି, ଦୁଇ ଜଣ ଦୁର୍ବୃତ୍ତ ସହଦେବଙ୍କ ଯିବା ଆସିବା ସମୟକୁ ମାର୍କ କରିଛନ୍ତି। 2-3 ଦିନ ଧରି ଫଲୋ କରିବା ପରେ ଯେତେବେଳେ ଝିଅକୁ ସହଦେବ ସ୍କୁଲକୁ ଛାଡ଼ିବା ପାଇଁ ଯାଉଥିଲେ, ସେହି ସମୟରେ ଛକିକି ସହଦେବଙ୍କୁ ହତ୍ୟା କରିଛନ୍ତି।
ଦେଖନ୍ତୁ, ଆଜି ସକାଳେ ଆମକୁ ଗୋଟେ PCR call ଖବର ମିଳିଥିଲା ଯେ ରସୁଲଗଡ଼ ଫ୍ଲାଏଓଭର ଉପରେ ଗୋଟେ ଆସଲ୍ଟ ହେଇଛି ଜଣକୁ, ଜଣକ ବ୍ୟକ୍ତି, ତାଙ୍କୁ କିଛି ଲୋକ ମୋଟରସାଇକେଲରେ ଆସିକିରି ଆସଲ୍ଟ କରିଛନ୍ତି। ଇମିଡ଼ିଏଟଲି ଆମ PCR team respond କରିଥିଲା। ସେ ଗ୍ରିଭିୟସଲି ଇଞ୍ଜୋର୍ଡ଼ ଥିଲେ। ତାଙ୍କୁ ଆଣିକିରି ହସ୍ପିଟାଲରେ ଯେତେବେଳେ ଆମେ ଭର୍ତ୍ତି କରିଥିଲୁ, ତାଙ୍କୁ ମୃତ ଘୋଷିତ କରାଯାଇଥିଲା। ଆମେ ଫାର୍ଷ୍ଟ ହେଉଛି ତାଙ୍କର ପରିବାର ବର୍ଗଙ୍କୁ ସୂଚିତ କରାହେଇଥିଲା ଏବଂ ଆନୁଷଙ୍ଗିକ ଯାହା ବି ଫର୍ମାଲିଟିସ୍ ଅଛି ତାହା ଆରମ୍ଭ ହୋଇଥିଲା। ସେକେଣ୍ଡ, ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମେସନ୍ ହେଇଛି। ଆମ ସ୍ପେଶାଲ ସ୍କ୍ୱାଡ଼ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ଡିଟେନ୍ ରଖି ପଚରା ଉଚରା କରୁଛୁ।
ତେବେ ନିଜ ସାହିର ରମା ନାୟକ, ସତ୍ୟ, ଦିଲୁ ନାୟକ, ସୁସେଇ ନାୟକ ଓ ଅନ୍ୟ 4-5 ଜଣ ମିଶିକି ହତ୍ୟା କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ସକାଳୁ ଆଜି ଝିଅକୁ ଛାଡ଼ିବାକୁ ବାହାରିଥିବା ସମୟରେ ଶେଷ ହୋଇଯାଇଛି ସହଦେବଙ୍କ ଜୀବନ। ଏପରିକି ଝିଅ ମଧ୍ୟ ଜାଣିନି ବାପା ଆଉ ଦୁନିଆରେ ନାହାନ୍ତି। ହଁ ଆଜ୍ଞା, ଆଜି ସକାଳୁ ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଏଭଳି ଏକ ବିଭତ୍ସକର ହତ୍ୟାକାଣ୍ଡ ଘଟିଯାଇଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।